ବର୍ଷା ପାଣିରେ ଭାସିଗଲେ ଛାତ୍ର। ଏଭଳି ଏକ ଦୁଃଖଦ ଘଟଣା ଭୁବନେଶ୍ୱରରେ ଆଜି ଦେଖିବାକୁ ମିଳିଛି। ଆଜି ସକାଳୁ ଭୁବନେଶ୍ୱରରେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ରାସ୍ତାଘାଟ ଉବୁଟୁବୁ ହେଉଥିବା ବେଳେ ସ୍ଥାନୀୟ ଶିରିପୁର ଅଞ୍ଚଳର ଜନୈକ 15 ବର୍ଷୀୟ ନାବାଳକ ସ୍କୁଲ ଛାତ୍ର ଟ୍ୟୁସନରୁ ଫେରୁଥିବା ବେଳେ ରାସ୍ତାରେ ପ୍ରବଳ ବର୍ଷା ପାଣି ସ୍ରୋତରେ ପଡ଼ିଯାଇ ପାଖରେ ଥିବା ଖୋଲା ଡ୍ରେନ୍କୁ ଭାସି ଯାଇଥିଲେ। ପାଣିର ପ୍ରଖର ସ୍ରୋତରେ ସେ ଭାସିଯାଇ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ଜଣାପଡ଼ିଛି। ନିଖୋଜ ଛାତ୍ର ଜଣକ ସ୍ଥାନୀୟ ଶିରିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀର ବାସିନ୍ଦା ଅଟନ୍ତି।
ଜିନ୍ଦାବାଦ! ଆରେ ୟାସିନ ନୱାଜ ଜିନ୍ଦାବାଦ! ଆରେ ଛାତ୍ର କଂଗ୍ରେସ ଜିନ୍ଦାବାଦ! Long live, long live, long live!
ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।